ବିରାଟଙ୍କ ସହ କାମ କରିବାକୁ ଚାହୁଁଛନ୍ତି ସବୁଠୁ ବଡ଼ ୟୁଟ୍ୟୁବର। କୋହଲିଙ୍କୁ ଅନୁରୋଧ କଲେ ମିଷ୍ଟର ବିଷ୍ଟ, ଭିଡିଓ କରିବାକୁ କଲେ ନିମନ୍ତ୍ରଣ। ଜେମ୍ସ ଷ୍ଟିଫେନ୍ ଡୋନାଲ୍ଡସନ୍, ଯିଏକି ସାରା ବିଶ୍ୱରେ ମିଷ୍ଟର ବିଷ୍ଟ ଭାବରେ ପରିଚିତ ଏବଂ ବିଶ୍ୱର ସବୁଠୁ ଅଧିକ ସବସ୍କ୍ରାଇବର ଥିବା ୟୁଟ୍ୟୁବର, ସେ ଭାରତୀୟ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଖୋଲାଖୋଲି ଭାବେ କୋଲାବରେସନ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ମିଷ୍ଟର ବିଷ୍ଟ ତାଙ୍କର ଭାଇରାଲ ଚ୍ୟାଲେଞ୍ଜ ଭିଡିଓ ପାଇଁ ପ୍ରସିଦ୍ଧ, ଯେଉଁଥିରେ ପ୍ରାୟତଃ ବିଶ୍ୱର ବଡ଼ ବଡ଼ କ୍ରିକେଟ ତାରକାମାନେ ନଜର ଆସିଥାନ୍ତି। ୟୁଟ୍ୟୁବରେ ମିଷ୍ଟର ବିଷ୍ଟଙ୍କ 458 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି ଏବଂ ସେ ପୂର୍ବରୁ କ୍ରିଷ୍ଟିଆନ ରୋନାଲ୍ଡୋ, ନୋଆ ଲାଇଲ୍ସ, ନେମାର ଜୁନିୟର ଏବଂ କାର୍ଲୋସ୍ ଅଲକାରାଜଙ୍କ ଭଳି ଖେଳାଳିଙ୍କ ସହ ଭିଡିଓ ପ୍ରସ୍ତୁତ କରିସାରିଛନ୍ତି। ମିଷ୍ଟର ବିଷ୍ଟ କହିଛନ୍ତି ଯେ ସେ ପୁଣି ଥରେ ଭାରତ ଆସିବାକୁ ଚାହାନ୍ତି ଏବଂ ସେହି ସମୟରେ ସେ ବିରାଟ କୋହଲିଙ୍କୁ ଏକ ବିଶେଷ ବାର୍ତ୍ତା ମଧ୍ୟ ଦେଇଛନ୍ତି। ମିଷ୍ଟର ବିଷ୍ଟ କହିଛନ୍ତି, ମୁଁ ଆପଣ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ଖୁବ୍ ଶୀଘ୍ର ପୁଣି ଭାରତ ଆସିବାକୁ ଚାହୁଁଛି। ହେ ବିରାଟ କୋହଲି, ଯଦି ଆପଣ ଏହି ଇଣ୍ଟରଭ୍ୟୁ ଦେଖୁଛନ୍ତି, ତେବେ ଆମେ ଆପଣଙ୍କ ସହ ସୁଟିଂ କରିବାକୁ ଚାହୁଁ। ଆପଣମାନେ ସବୁବେଳେ ଚମତ୍କାର ରହିଛନ୍ତି। ଅଧିକାଂଶ ଲୋକ ଅନୁଭବ କରିପାରନ୍ତି ନାହିଁ ଯେ ଭାରତ ଆମର ସବୁଠୁ ବଡ଼ ଅଡିଏନ୍ସ ବେସ୍ ମଧ୍ୟରୁ ଗୋଟିଏ। ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଷ୍ଟର ବିଷ୍ଟ ବିରାଟ କୋହଲିଙ୍କୁ ଭିଡିଓ କୋଲାବୋରେସନ ପାଇଁ ନିମନ୍ତ୍ରଣ କରିବା ଏହା ପ୍ରଥମ ଥର ନୁହେଁ। ଗତବର୍ଷ ଏପ୍ରିଲରେ ମଧ୍ୟ ସେ ଭାରତୀୟ ତାରକାଙ୍କୁ ଟ୍ୟାଗ୍ କରି ଏକ ଟ୍ୱିଟ୍ କରିଥିଲେ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଦିନିକିଆ ସିରିଜ୍ରେ ବିରାଟ କୋହଲି ପୁଣି ଥରେ ଭାରତ ପାଇଁ ଆକ୍ସନରେ ନଜର ଆସିବେ। କୋହଲି ନିକଟରେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ସେ 2025 ବର୍ଷକୁ ଭାରତର ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ଭାବେ ଶେଷ କରିଛନ୍ତି। ତାଙ୍କ ନାଁରେ 651 ରନ୍ ରହିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ କୋହଲି ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତିନୋଟି ମ୍ୟାଚ୍ରେ 302 ରନ୍ ସଂଗ୍ରହ କରିଥିଲେ। ଏହାପରେ କୋହଲି ଦିଲ୍ଲୀ ପକ୍ଷରୁ ବିଜୟ ହଜାରେ ଟ୍ରଫିରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଘରୋଇ କ୍ରିକେଟରେ ମଧ୍ୟ ସେ ଉତ୍କୃଷ୍ଟ ଲୟରେ ନଜର ଆସିଥିଲେ ଏବଂ ଦୁଇଟି ମ୍ୟାଚ୍ରେ 131 ଏବଂ 77 ରନ୍ ଇନିଂସ ଖେଳିଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଜାନୁଆରୀ 11ରୁ ଆରମ୍ଭ ହେବ। Bureau report, Kanak digital.